ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, OTET, OSSTET, CST ବା ଯେଉଁଟା RST, ଆଗକୁ LTR ଆସିବାକୁ ଯାଉଛି, SSB, TGT କିମ୍ବା ଜୁନିୟର ଟିଚର୍ଠୁ ଆରମ୍ଭ କରି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇ ଯେଉଁ ଭିଡ଼ିଓଟା ମୁଁ ନେଇକି ଆସିଛି, ଏ ଭିଡ଼ିଓଟା ହେଉଛି OTET ପୁଣି କେବେ ଆସିବ ସେ ରିଗାର୍ଡ଼ିଂ ଭିଡ଼ିଓଟା। ଯେଉଁମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। NCTE ରୁଲ୍ସକୁ ମାନୁନି କି ଗଭର୍ଣ୍ଣମେଣ୍ଟ? OTET ପୁଣି କେବେ ଆସିବ? କାହିଁକିନା ଏବେ OSSTET ଆସିଯାଇଛି ଅଲରେଡ଼ି, LTR, SSB, TGT ପୁରା ଆସିବା ଉପରେ ଅଛି। ତ ଆଜିର ଯେଉଁ ନ୍ୟୁଜ୍ ପେପର୍ ଅଛି, ସେଥିରେ ମୁଁ ଟିକେ ଖାଲି ମେନସନ୍ କରିଦେଉଛି। OTET 2023 ପାଇଁ ଆରମ୍ଭ ହେଉନି ପ୍ରକ୍ରିୟା। କାହିଁ ଜାଣିଛ? କେବଳ ହେଉଛି ଆମେ ଜାଣିଛନ୍ତି ଯେ 2022ରେ ଯେଉଁଟା ଆସିବାର ଥିଲା, ସେଇଟା 2023ରେ ଆସିଛି, ଆଉ 2021ରେ ଯେଉଁଟା ଆସିବାର ଥିଲା, ସେଇଟା 2022ରେ ଆସିଛି। ତ ଏମିତି ଗୋଟେ ଗୋଟେ ବର୍ଷ ଡିଲେ ହେଇଯାଉଛି। ଏବେ ଡିସେମ୍ବରରେ ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚି, ଆଉ 2 ସପ୍ତାହ ପରେ ଡିସେମ୍ବର ସରିଯିବ। ତ OTET କାହିଁ ଆସୁନି? ତ ସେଇ ରିଗାର୍ଡ଼ିଂ ଏଇଟା ଯେଉଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଚୁପ ଯାଇଛି ବୋର୍ଡ଼। BSE ଲେଖିଦେଇ ଯେ ହଁ, OTET 2023 ହଉ, କାହିଁକିନା NCTE rules ଅନୁସାରେ ପ୍ରତିବର୍ଷ OTET, OSSTET ଏଇଟା ହେବାର ମାନେ ହେବା ଉଚିତ ହେଲା। ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର୍ ଏଜୁକେସନ୍ର ନିୟମ ଅଛି ଯେ ହେବ, ଥରେ ହେବ ଆଟଲିଷ୍ଟ। କିନ୍ତୁ କାହିଁ ହେଇନି ଏଯାଏ। 2023ରେ ଯେଉଁଟା ହେବାର ଥିଲା, ଏଯାବତ ହେଇନି। ତ ଯେଉଁ ପିଲାମାନେ ଜେଟି ପାଇଁ ଅପେକ୍ଷା, ଯେଉଁମାନେ ଜେଟିର ଭଲ ହେଇଥିବ, କିନ୍ତୁ ଯଦି OTET pass ନ କରିପାରିବେ, ସେମାନେ କ'ଣ କରିବେ? ଲାଭ କିଛି ନାହିଁ। ତ ସେମାନେ ଜୁନିୟର ଟିଚର୍ ପାସ୍ କରିକି ଯଦି OTET pass ନ କରିପାରିଲେ, ସେମାନେ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ବାଦ ପଡ଼ିବା ପାଇଁ ଆଶଙ୍କା। ତ ସେଥିପାଇଁ ଏଇ ପେପରରେ ଏଇ ଆର୍ଟିକଲଟା ଆସିଛି। ଆଶା କରୁଛି ଯେ ଏଇ ପେପର ଆର୍ଟିକଲ ପରେ OTET 2023 ବି ଆସିପାରେ। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, OTET ପାଇଁ କିମ୍ବା OSSTET ପାଇଁ, ଏବେଠୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାରଣ OSSTET ଏବେ ଆସିଛି, ଓନ୍ଲି 30 ଡେଜ୍ ଭିତରେ ପରୀକ୍ଷା ହେଇଯିବ। OTET ଆସିବ, ପୁଣି 30 ଡେଜ୍ ଭିତରେ ପରୀକ୍ଷା ହେଇଯିବ। ପୁଣି LTR ଆସିବ, 30 ଡେଜ୍ ଭିତରେ ପରୀକ୍ଷା ହେଇଯିବ। ତ ଏଇଭଳିଆ ଯଦି 30 ଡେଜ୍ ଭିତରେ ପରୀକ୍ଷା ହେଇଯିବ, ତାହେଲେ ତୁମେମାନେ ପ୍ରିପାରେସନ୍ କେତେବେଳେ ହେବ? ତ ସେଥିପାଇଁ ମୁଁ କହୁଛି, ଆଗାମୀ ଦିନରେ ଯେକୌଣସି ଜବ୍ ଆସୁଛି, ତ ଏବେଠାରୁ ପ୍ରିପାରେସନ୍ କର, ଆମ ସହିତ ପ୍ରିପାରେସନ୍ କର। ଏବେ ପ୍ରିପାରେସନ୍ ଚାଲିଛି। ଏବେ OSSTETର ସବୁ ମାନେ ରେକର୍ଡ଼େଡ଼ କ୍ଲାସ୍ ମୁଁ ଦେଇଦେଇଛି। ତାପରେ ଏବେ ବି ଆମର ଲାଇଭ୍ କ୍ଲାସ୍ ଚାଲୁଛି, ଠିକ୍ ଅଛି। ହେଲ୍ଥ ଇସ୍ୟୁ ଯୋଗୁଁ କାଲି ଗୋଟିଏ ଦିନ କ୍ଲାସ୍ କରିନି, ପୁଣି ଆଜିଠୁ ଷ୍ଟାର୍ଟ ହେଇଯିବ ଆମର ପ୍ରିପାରେସନ୍। ପ୍ରିପାରେସନ୍ ଯଦି ଭଲ ଲାଗୁଥିବ, ନିହାତି ଯେଉଁମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା, ଏଥିରୁ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଦେବେ। ଆଶା କରୁଛି ଯେଉଁମାନେ ନୂଆ ଦେଖୁଥିବେ, ତାହେଲେ ଚ୍ୟାନେଲ୍ର ଭିତରକୁ ଯାଇ ଦେଖିବେ ପ୍ରିପାରେସନ୍ ଆମର କେମିତି ହେଉଛି। କ୍ଲାସେସ୍ ଯଦି ଭଲ ଲାଗିବ, ନିହାତି ଆମ ସହିତ ଯୋଡ଼ିବେ। ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଯେଉଁମାନେ ଆମ ସାର୍ ଓଡ଼ିଆ ସହିତ ପ୍ରିପାରେସନ୍ ହେବାକୁ ଚାହିଁଛନ୍ତି, ହେଲା, ହଜାର ହଜାର ପିଲା ଏଥର ପାଇଛନ୍ତି ଆମର ହାଇସ୍କୁଲ ଟିଚରରେ, ହେଲା, ଜୁନିୟର ଟିଚର ବି ରେଜଲ୍ଟ ଆସିନେ ବହୁତ ପିଲା ଆମଠୁ ପାଇବେ। ତ ଯେଉଁମାନେ ଆମ ସହିତ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ କରିବେ। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟାକୁ ଲାଇକ୍ କରିବ। ଧନ୍ୟବାଦ।